ଧୂପଂ ଯଥା ଦୀପଂ ଦେବଦୟାନି ଦେବଦେବ ପୂଜା ଗୃହାଣଂ ନମୋ ନାରାୟଣାୟ ଦିବ୍ୟ ନାରାୟଣାୟ ପୁଷ୍ପା।
ସ୍ପେଲିଂ କର।
ଓ ଆଉ ଗି ଆଉ ଆ ଆଉ ନ।
ଓ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ଅମାବାସ୍ୟା। ତ ଏବେ ପିଲାମାନେ ସବୁ ଖାଉଛନ୍ତି। ଆଉ ଆମେ ଆକ୍ଚୁଆଲି ଆମର ସାନ ଯା ବି ଆସିଯାଇଛି ଆଜି। ଆଉ ତିନି ଜଣ ଯିବୁ ଏବେ ପୂଜା କରିବା ପାଇଁ। ଆମର ଖୁଡ଼ି ଶାଶୁଙ୍କ ଘରେ ପୂଜା ହୁଏ ଏଇଠି ପାଖରେ। ଏଇ ଯେଉଁ ଦେଖା ଘରଟା, ଏଇ ଘରଟା ଦେଖାଯାଉଛି, ସେଇ ଘରେ ହୁଏ। ତ ସେଠି ଯିବା, ଆମେ ପୂଜା କରତେ ଚାଲିଲୁ। ନନା ବି ଆସିଗଲେଣି। ଆଉ ସାନ ଝିଅକୁ ବି ଦେଖେଇବି, ଚାଲନ୍ତୁ।
ହାଇ ଫ୍ରେଣ୍ଡ।
ସାନ ଆସିଯାଇଛି ସକାଳୁ ସକାଳୁ। ଆଉ ହାଇ ଫ୍ରେଣ୍ଡ, କାଲି ଆସିଥିଲେ ଖାଇଥାନ୍ତା କିଛି ଗୋଟେ, ପରଦିନ ଆସିଥିଲେ ଆମିଷ ଫାମିଷ ଖାଇଥାନ୍ତା। ଇଏ ଆମିଷ ସେଠି ମାଛ ମିଳେନି ଏତେ। ତ କାଲି ଗୁରୁବାର ବି ଗଲା, ଖାଇଲାନି, ଆଜି ବି ଖାଇଲାନି, ଆଉ ଶନିବାର କାଲି ବି ଖାଇବନି।
ଆସାରିଲା ପରେ ଖାଇବି। ଭାଇ ବାହାଘର ଖାଇକି ଆସିକି ତାପରେ ଖାଇବି।
ତା ଭାଇ ଆକ୍ଚୁଆଲି ସେ ଏଠିକି ଆସିନାହିଁ, ଏଟା ଗୋଟେ ମାନେ ଜରିଆ। ସେ ଆସିଛି ଆକ୍ଚୁଆଲି ତା ଭାଇ ବାହାଘର, ଭାଇ ବାହାଘରକୁ ଆସିଛି ଆଉ ଏନ୍ଜୟ କରିକି ଯିବ। ଆଉ ତ ଚାଲନ୍ତୁ, ଆମର ଏଇ ପୂଜା ସାମଗ୍ରୀ ସବୁ ରେଡ଼ି ହେଇଯାଇଛି ତିନି ଜଣଙ୍କର। ଆଉ ଶାଢ଼ୀ, ଏଇଟା ମୋର ଶାଢ଼ୀ। ଆମର କ'ଣ ହୁଏ ନା, ସେଠି ସାବିତ୍ରୀରେ ସେଠି ପୂଜା ହେବ, ଅଧା ପୂଜା ହେଲେ ହିଁ ଆମେ ଏ ଶାଢ଼ୀ ଖୋଲିକି ସେ ନୂଆ ଶାଢ଼ୀ ପିନ୍ଧୁ। ସେମିତି ହିଁ ପୂଜା ହୁଏ। କେଉଁଠି କେଉଁଠି ବି ଅଲଗା ଅଲଗା ବି ବିଭିନ୍ନ ପ୍ରକାର ପୂଜା ହୁଏ। କାହିଁକିନା କେଉଁଠି କେଉଁଠି କ'ଣ ହୁଏ ନା ଫ୍ରେଣ୍ଡସ୍, ମାନେ ଧରାଯାଉ ସେଠି ଏକାଥରେ ନୂଆ ପିନ୍ଧିକି ଯାଆନ୍ତି ବି ପୂଜା ହୁଏ। କିନ୍ତୁ ଆମର ମାନେ ସେଠି ଅଧା ପୂଜା ହେବ, ତା ଭିତରେ ଆମେ ଏ ନୂଆଟାକୁ ପିନ୍ଧିବା, ଏଟାକୁ ଗାଡ଼ିକୁ। ସବୁ ତିନି ଜଣଙ୍କର ଶାଢ଼ୀ ହେଇ, ଆଉ ଏଇଟା ସବୁ ସଜ ଜିନିଷ ଅଛି। ଆଉ ସେଠି ସବୁ ସାନ ଝିଅ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଛୁଆ। ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ, କୁହ କୁହ, ହ୍ୟାଲୋ କୁହ, ହ୍ୟାଲୋ।
ପାଟିର ଭାଷା ପାରୁନି ନା, ଏତ ପାଟି କରୁଛୁ।
ସେତେବେଳୁ ଆସିଲାଠୁ ବଦମାସି ଚାଲିଛି ତାର। ରହିଯା। ରେଡ଼ି ପୂଜା କରତେ ଯିବା ପାଇଁ ତିନି ମୂର୍ତ୍ତି।
ତାପରେ ମୁଁ
ଏକଡ଼ୁ କୁଆ, ଏକଡ଼ୁ ଆସ। ଲାଇଟ୍ ଆମର ସଜ ହେଇକି ବାହାରି ଆସିଲେ ସବୁ। ଏବେ ଯିବା ପୂଜା କରିବା ପାଇଁ, ଡାକିଲେଣି ବି। ଏଇ ସେଟା କାଟ କହିନା, କାଟିଦେ। ହାଇ ଏଇ ଦେଖନ୍ତୁ, ବାର ମୁଣ୍ଡେଇକି ଏଇ ଅସଲି ଚାଲିଛି। ଆଉ ଆହୁରି ଆପଣଙ୍କୁ ଦେଖିବି, ଦେଖନ୍ତୁ, ଆମର ମେନ୍ ଲୋକ ବସିଯାଇଛନ୍ତି ଆସିକି। ଆମେ ସାବିତ୍ରୀ କ'ଣ କରିବା, ଆମର ଝିଅମାନେ ସାବିତ୍ରୀ କରିବେ। ହାଇ ଦେଖନ୍ତୁ, ବସିଯାଇଛନ୍ତି ସବୁ, ବସିଯାଇଛନ୍ତି ଆସିକି। ଛୁଆ ଛୁଆ।
ଚନ୍ଦନಂ ଚ ମହାପୁଣ୍ୟ କାଶ୍ୟପ ପୁତ୍ର ରଶ୍ମିରେଖା, ଦି ଜଣ ସ୍ୱାମୀ ସ୍ତ୍ରୀ ଜଣ ତପ ନାମ ରଶ୍ମିରେଖା ନାମ ଦେଶ୍ୟ କାଶ୍ୟପ ପୁତ୍ରା କୁନ୍ତି ନାମ ଦେଶ୍ୟ, ବୁଲୁ ନାମ କୁନ୍ତି ନାମ ଦେଶ୍ୟ କାଶ୍ୟପ ପୁତ୍ର ମନୋଜ ନାମ ଦେଶ୍ୟ ସୀତା ନାମ ଦେଶ୍ୟ।
ଆର ବର୍ଷ ଯୋଉ ଦେଖେଇଥିଲି ହୋଲିରେ, ଯୋଉ ଯାର ପିଲା ହେଇଥିଲା, ହେଇ ଆମ ପିଲା ଏ କେତେ ବର୍ଷର ହେଲା ଲୋ?
1.5 ବର୍ଷ।
1.5 ବର୍ଷ ହେଇଗଲା ଛୁଆ। ତ ଇଏ ବି ଗୋଟେ ଯା। ଆହୁରି ପୂଜା ଚାଲିଛି। ଆମେ ଅଧା ପୂଜା କରିକି ଆସିକି ଛିଡ଼ା ହେଇଛୁ। ପୁଣି ଆଉ ଗୋଟେ ଗ୍ରୁପ୍ ବସିଛନ୍ତି, ତାପରେ ପୁଣି ଆଉ ଥରେ ଆମେ ଯିବା ଆଉ।
ଏଇଟା ଆମର
ସିନ୍ଦୁର ସୁଭାଗର ବନ୍ଦେ ସୁଦାଉତ ଗଣପତି ସିଦ୍ଧି ଓମ ନମ ଗଣପତये ପୁଷ୍ପାଞ୍ଜଳି। ସକାଳ ତୋରଣ ସର୍ବବ୍ୟାଧି କାରଣଂ କୃଷ୍ଣ ବାସକ ସକାଳ ପାତ୍ର ନାସ୍ତି। ବାସ୍ ବାସ୍।
ତ ଫ୍ରେଣ୍ଡସ୍, ଏବେ ଆମର ସବୁ ପୂଜା ସରିଗଲା। ସବୁ ଯା ଫା ପଳେଇ ଗଲେଣି, ଆଉ ଯେଉଁମାନେ ସବୁ ବସିଥିଲେ ପୂଜାରେ ସବୁ ପଳେଇଲେଣି। ଏବେ ବି ଆମେ ବି ପଳେଇବା। ଆଉ ମୁଣ୍ଡେଇଛି ହାଇ। ଝିଅମାନେ କାମ କରିବେ। ଆଉ ଜଣଙ୍କର ଛୁଆ କାଖେଇଛି, ମାନେ ଯାର ଛୁଆ କାଖେଇଛି ଆଉ ଗୋଟେ ଝିଅ, ଆଉ ଜଣେ ଏଇ ମୁଣ୍ଡେଇକି ନେଉଛି। ଆମର କାମ କରୁଛନ୍ତି ଝିଅମାନେ। ସେଇଟା ତାରି ତାରି।
ତ ଚାଲିଲେ ଆମେ ସବୁ। ନା ଏବାର ମୁଣ୍ଡେଇକି, ମୁଁ କହିଲା ମୁଁ ମୁଣ୍ଡେଇକି ଯିବି। ମୁଁ ହଉ ଚାଲ। ତ ସମସ୍ତେ ଚାଲିଲେ, ପୂଜା ସରିଗଲା ଏବେ। ଏଇ ଲୋକଟାକୁ, ଇଏ ହେଉଛି ମୋର ମାନେ ଖୁଡ଼ି, କିନ୍ତୁ ମୋ ପିଇସିର ଝିଆରୀ। ମାନେ ଆମେ ଦି ଜଣ ଫ୍ରେଣ୍ଡ, କିନ୍ତୁ ଇଏ ମୋ ଖୁଡ଼ି। ଆଉ ଏଇଟା ଯେଉଁ ଯାହା ଆମର ତାର ଘର ତିଆରି ଚାଲିଛି, ସେଥିପାଇଁ ସେ ଆଉ ଗୋଟେ ଜାଗାରେ ରହିଛନ୍ତି। ତ କହିଲା ଚାଲ ଦିଦି ଟିକେ ଦେଖିବ ଆମ ଘର। ତ ଦେଖନ୍ତୁ, ଏଇ ଯେଉଁ ମୋ ଦେଖାଉଥିଲି ଖୁଡ଼ିର, ମୋ ପିଇସିର ଝିଆରୀ, ସେ ତାଙ୍କର ଘର ଏଇଟା। ତ ସେ କେତିକି ଗଛ ଲଗେଇଛି ଏଠି ବି, ଏମିତି ବି ଫ୍ଲାୱାର ଗଛ ସେ ସବୁବେଳେ ଲଗାଏ। ଏଠି ବି ହେଇ ଲଗେଇଛି। ଏଠି ଦେଖନ୍ତୁ, ଟେବୁଲ ଗୋଲାପ ଦେଖନ୍ତୁ, ମାନେ ବଟଲରେ କେତେ ସୁନ୍ଦର ଲଗେଇଛି ସେ। ଯାର ଘର ନୂଆ ତିଆରି କରିଛି, ସେଥିପାଇଁ ସେ କହିଲା ଆସ ଦେଖିବ। ଆଉ ସେମାନେ ଏଠି ରହୁନାହାନ୍ତି, ଆଉ ଗୋଟେ ଜାଗାରେ ରହୁଛନ୍ତି, ଆଉ ଏଠିକି ଆସୁଛନ୍ତି ବେଳେବେଳେ। ତ କହିଲା ଚାଲ ଟିକେ ଦିଦି ଦେଖି ଆସିବ। ତ ଚାଲିଲେ ଆମେ ଟିକେ ଦେଖି ଆସିବା। ଆଉ ତ ଚାଲିଲେ ଫ୍ରେଣ୍ଡସ୍, ଝାଳରେ ଗାଧେଇ ଗଲେଣି। ଟିକେ ଏବେ ସବୁ କଟାକଟି ସରିଗଲା, ଏବେ ସାବୁ ଚକଟା ଚାଲିଛି ଖାଇବା। 3ଟା ସାବିତ୍ରୀ, ଭୋକ ଲାଗିଲାଣି। ଯାହା ବସିକି ତାର ସବୁ ବାଗେଇ ଦେଉଛି, ଖାଇବେ ପିଲାମାନେ ଆଉ କେତେବେଳେ। ସବୁ କଟାକଟି କରୁଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖନ୍ତୁ ଏଠି ସ୍ୱୟଂ କ'ଣ କରୁଛନ୍ତି ଆମର, ଚଲେଇଛନ୍ତି ଭୋଗ ଖିଆ ଆଉ
ଖାଇବ?
ସ୍ୱୟଂ ବସିକି ଖାଉଛନ୍ତି।
ପୁରା ଉପାସ କରିଛ ନା, ଏଇଟା ଖାଇଯିବ।
କାହିଁକି? କହିଦିଅନ୍ତି ପରା।
ବହୁତ ଉପାସ କରିଛ ନା, ଖାଇ ଖୁଆଇକି।
କୁନି ଝିଅ କାନ୍ଦିକି ପୁରା ପାଗଳ ହେଇଗଲାଣି। ଆଗେ ମୋତେ ରଙ୍ଗ ଲଗା, ମୋ ଗୋଡ଼ରେ ଲଗେଇଦେଲା ଯେମିତି ମୋ ଯା, ମୋତେ ଆଗେ ଲଗା, ତୁ କାହିଁ ତାର ଆଗେ ଲଗେଇଲୁ? ତ ସେଥିପାଇଁ ସେ କାନ୍ଦୁଛି। ହେଇ ମାମନ, ହେଇ ଏଇଠି ଅନାଅ, ହେଇ।
ହାଇ କରିଦେ ମା, ହାଇ କରିଦେ।
ହେଇ।
ନା।
ତା ମୁହଁ ପୁରା ହାଣ୍ଡି ହେଇଛି ଆଜି। କହ।
ଦିଦି।
ହଁ।
ମତେ ବଡ ଲିପଷ୍ଟିକ ଟା ଦବ ତ?
ସେ କହିବା ବେଳକୁ ସେ ବଡ଼ ଲିପଷ୍ଟିକ୍ ନେଇ ଆଇଲାଣି।
ତାକୁ କାଟ। ଆଉ ଛୋଟ ଲିପଷ୍ଟିକ?
ଆମର ଇଏ ପୁରା ଲିପଷ୍ଟିକ୍ ପ୍ରେମୀ ଫ୍ରେଣ୍ଡସ୍, ପୁରା ସବୁବେଳେ ପାଟିରେ ଲଗେଇକି ରଖିଥିବ ଲିପଷ୍ଟିକ୍କୁ। ଦଉଛି ଦଉଛି, ହଉ ଦିଅ।
ଗୋଟେ ଛୋଟ ଲିପଷ୍ଟିକ ଆଣିବ।
ଆଣ ଆଣ, ଲିପଷ୍ଟିକ୍ ଆଣ।
ନା ବେ, ଏଇଠି ଲୁଣ ଏଇଠି ଲୁଣ ଦେନ। ହଁ, ଏଇଟା ଛୋଟ ଲିପଷ୍ଟିକ।
ହୁଁ।
ମତେ ଟିକେ ଲଗେଇଦବ କି?
ହୁଁ।
ଟିକେ ଲଗେଇଦିଅ। ବଡ ନାହିଁ, ଛୋଟ ଟିକେ କାଢ। ହଁ, ଟିକେ ଖାଲି କାଢ। ଲଗାଅ।
ଡବା ଗୋଟେ ଟାଇମ୍ ଆପଣଙ୍କୁ।
ଲୋ ବାବା, ହାତ ବୁଲେଇକି ଲଗେଇଉଛି।
ଲଗେଇଦବ ଥର।
ହେଲା।
ମମିର ଲଗେଇ ଦିଅ।
ମମିର।
ସେଠି ମମିର ଲଗାଅ। ସେଠି ସେଠି ସେଠି।
ଥରେ ଯାଇକି ଆଖି ଲଗେଇଦେବ ନା ସେ।
ହୁଁ, ଯେମିତି ଆସିଛନ୍ତି ପାର୍ଲର ବାଲା। ହେଇ କହିଲା, ହେଇ ଅମ୍ମା ମାମା କରିଦେ।
ମାନେ କରିଦେ।
ହେଇଗଲା। ହେଇ କହିଲା ପରେ ତା ମାମାକୁ କହିଲା ହେଇଗଲା।
ହେଇଛି ମା, ହେଇଛି ହେଇଛି, ଭଲସେ ଲଗେଇଛ।
ତମେ ଲଗାଅ ଯାଇକି, ତମେ ଲଗାଅ।
ଏମିତି।
ହ୍ୟାଲୋ।
Hi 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 friends.
The next day.
ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 10:30। ଆଉ ପଖାଳ ପଖାଳ ଖିଆ ହେଇକି ଆଉ ଚା ଫା ପିଇକି ଆମେ ଟିକେ ରେଷ୍ଟ ନେଇ ନେଇଥିଲୁ।
ଫ୍ରେଣ୍ଡସ୍, ଆପଣ ଭୁଲ ଟାଇମ୍ କହୁଛ।
କେତେ?
11:30 ହେଇଛି।
ଓ, 11:30 ହେଇଗଲାଣି। ଆକ୍ଚୁଆଲି 11:30 ହେଇଯାଇଛି। ଇଏ କହିଦେଲା ଭୁଲ କହୁଛନ୍ତି ବାପା। ମୋ ଟାଇମ୍ ଦେଖିଛି ନା, 11:30। ତ ସ୍ୱାଇଁ ବାବୁ ଯାଇଥିଲେ ଏବେ ମାଛ ଆଣିବା ପାଇଁ। ମାଛ ଆଜି ତ ଶନିବାର, ଆମେ ଖାଇବୁନି, ପିଲାମାନେ ଖାଇବେ। ଆଉ ତ ମାଛ ଆସିଛି, ଏବେ କାଟି ବି ଯାଉଛି। ଆଉ କ'ଣ କହିବି? ହଉ ଭାଇ, ସେଠି ଦେଖନ୍ତୁ ଭାଇ ଆମ୍ବ ବିଛଉଛନ୍ତି। ତ ଆଣିଛନ୍ତି କ'ଣ ଦେଶୀ ମାଛ, ଆଉ କ'ଣ ଆଣିଛନ୍ତି ଦେଖିବା, ଏଇଟା କାଟିବା। ଆଉ ଏଇଟା ବି ମାଛ ଆସିଛି। ବାହାଲ, ୱାନ୍ ଟାଇପ୍ ବାହାଲ କୁହାଯାଏ ଆଉ, କିନ୍ତୁ ଫିରକି ଟାଇପ୍ର। ଆଉ ଏଇଟା ପାଣିଆଖିଆ, ସବୁ ବିଭିନ୍ନ ପ୍ରକାର, ଚାରି ପ୍ରକାର ପାଞ୍ଚ ପ୍ରକାର ମାଛ ଆଇଛି।
ଆଉ ଏଇଟା ଗୋଟେ। ଘର
ମସଲା ସବୁବେଳେ ପଛରେ ବସିଥିବ ପାଖର। ଯେତେବେଳେ ବାବା ଆସିଲେ, ଏଇଠି ବସିଥିଲା, ସେଠି ଦେଖିନେଲା ଦୂରରୁ, ପୁରା ଆଖି ପିଛୁଳାକେ ଦୌଡ଼ିକି ଯାଇ ପଡ଼ିଲା ଗୁଦଗାଦିକି ଭିତରେ। କେବଳ ତା ବାବାକୁ ହିଁ ଡରନ୍ତି ଏମାନେ, ଆମକୁ କାହାରିକି ଡରନ୍ତିନି। ଦୁଇ ଝିଅ ଏମିତି ବାବାକୁ ହିଁ ଡରନ୍ତି। ମାନେ ନା ନା, ବାବାକୁ ଡରୁନା? ଡରୁନି, ଛାଟି ଦେବୁ।
ସାଙ୍ଗେ ସାଙ୍ଗେ କହିଦେ।
ହଉ।
ବୁଝେଇ କହିବି।
ଓହୋ, ସେ ସାଙ୍ଗେ ସାଙ୍ଗେ କହିବନି, ବୁଝେଇକି କହିବ। ଓହୋ, ପଣ୍ଡିତଟା ତ। ହଉ।
ନା ବୁଝେଇ ତମେ ଜାଣିପାରିବନି।
ସତ କଥା। ଏଇଠିକା କିସ କହୁଥିଲୁ? ବୁଝେଇକି ନ କହିଲେ ମୁଁ ଜାଣିପାରିବିନି।
ହଁ।
ହଉ।
ଜାନା କଣ ଜାଣିପାରିବନି ଆଉ କିଛି ଶିଖିପାରିବନି।
କିଛି ଶିଖିପାରିବିନି?
ହଁ।
ତୁ ବୁଝିପାରୁଛୁ ନା ମୁଁ ଯେ ଶିଖଉଛୁ ତୋତେ ଯାହା ପାଠ?
ହଁ, ଶିଖିପାରୁଛୁ।
ହଉ, ବହି ସ୍ପେଲିଂ କଲୁ।
ବ ବ ଆଉ ହି ହର ସେ ହି ବହି।
କହିଲୁ ଜ୍ଞାନ।
ଜ୍ଞାନ, ଜ୍ଞାନ କହିଲ ନା।
ବିଜ୍ଞାନ।
ବିଜ୍ଞାନ, ବିଜ୍ଞାନ ମାନେ ବହି ଗୋଟେ।
ଅଜ୍ଞାନ।
ଅଜ୍ଞାନ କିସ?
ସ୍ପେଲିଂ କର।
ଅ ଆଉ ଗି ଆଉ ଆ ଆଉ ନ, ବିଜ୍ଞାନ।
ଅ ଗି, ତାପରେ?
ବିଜ୍ଞାନ, ବିଜ୍ଞାନ।
ସେରକ ସ୍ପେଲିଂ କରାଯାଏ ନା।
ମୁଁ ତାକୁ କରିବି। ଯେଟା ମୁଁ ଶିଖିନେ ସେଟା କାଁ ପଚାରୁଛ ତମେ? ଯେ ଶିଖି ସାରିଲା ପଚାରୁନ ନା। ଝିଅମାନେ ସବୁ କାମ ଯା ଜୀବନ ଯା ଜୀବନ ଯା ଜୀବନ ଥାଏ।
ଏଇଟା ଉଠା ନା, ଏଇଟା ଉଠା। ଶାଢ଼ୀ କାନଟା ଇଆଡ଼େ ଟାଣ, ଏପଟଟା।
ନର୍ଜୀବ ମାନେ ଯା ଜୀବନ ନଥାଏ, ଯା ନିର୍ଜୀବ ମାନେ ଯା ଜୀବନ ଥାଏ।
ନର୍ଜୀବ।
ନିର୍ଜୀବ।
ନିର୍ଜୀବ କିସ?
ଯା ଜୀବନ ନଥାଏ, ଯା ସଜୀବ, ଯା ଜୀବନ ଥାଏ।
ହଉ।
ତା ଦିନ ଶିଖ।
ତୁ ଜୀବନ ନିର୍ଜୀବ?
ନା, ମୁଁ ଜୀବନ ମାନେ ମୋ ଜୀବନ ଅଛି।
ହୁଁ। ଆଉ ଫ୍ରେଣ୍ଡ, ସେଠି ଉଙ୍କୁଣି ମୁଣ୍ଡରେ ଉଙ୍କୁଣି କରାହେଉଛି। କେତେ ଉଙ୍କୁଣି ବାହାରୁଛି?
ତିନିଟା ଡାଗରା।
ତାକୁ ସବୁ ରଖନ୍ତୁ ସିନା ଜରିର ବାନ୍ଧିକି ଦେଇ ତାକୁ ମ୍ୟୁଜିୟମ ପଠାନ୍ତେ କାଳିର।
ତିନିଟା, ଏଟା ଚାରିଟା ହେଲା।
କାଳିର ଉକୁଣି ମ୍ୟୁଜିୟମ ପଠାନ୍ତେ। ଆମର ଏଠି ଗୁରି ଖାଲି ଘୁରୁଛନ୍ତି, ଖାଲି କେଇଠିକି ସବୁ ପାଟି ଚାଲିବ, ସେଇଟା ସେ ସରଞ୍ଜାମରେ ରହିଛନ୍ତି। ହଇ, ତୁ ଏବେ ପଖାଳ ଖାଇକି ଉଠିଲୁ? ହାଣ୍ଡିଏ ପଖାଳ ଖାଇକି ଉଠିଲୁ ନା? ଫେର କିସ, ଫେର କିସ, ଫେର କିସ? ଖାଲି ମୋବାଇଲ ଦେଖିବ ଆଉ ହାଣ୍ଡିଏ ପଖାଳ ଖାଇବ ଆଉ ମୁଣ୍ଡ ସାରା ଚୁଟି ଖାଲି ଉଙ୍କୁଣି ଧରିକି ବୁଲିବ। ତ ଫ୍ରେଣ୍ଡସ୍, ତରକାରୀ, ଭାତ ତରକାରୀ ରାନ୍ଧିକି ପଳେଇ ଆସିଲି। କାହିଁ ଇଆଡ଼େ ଆସିଲି ଏଇଥିପାଇଁ ଯେ ଯାହା ତାର ମାନେ ହାତରେ ଯେଉଁ କାଲି ବ୍ରତ ଫିଙ୍ଗି ନାହିଁ ଗଡ଼ିଆରେ, ପୋଖରୀରେ ଫିଙ୍ଗି ନାହିଁ, ସେଥିପାଇଁ ଯାଉଛି। କହିଲା ମୁଁ। ଆଉ ଗାଁ ସାରା ଲୋକ ଗରମରେ ସବୁ ଏଇଠି ବସନ୍ତି। ଆମର ଏଇଟା ଦୋକାନ ଘର ଦେଖନ୍ତୁ, ଏଇଟା ଆମର ଏଇଠି ଦୋକାନ ଘର ଥିଲା। ଆମର ଦୋକାନ ଥିଲା ଗୋଟେ ଆକ୍ଚୁଆଲି, ଏଇଟା ଭାଙ୍ଗି ଯାଇଛି। ଆଉ ଏଇଠି ଗୋରୁ ଗୁହାଳ ବି ଅଛି। ଏଇଟା ଆମ ବାଡ଼ିଟା, ସେପଟରେ ମାଛ ଗଡ଼ିଆ ଅଛି, ତ ଆପଣଙ୍କୁ ଦେଖେଇଥିଲି। ଆଉ ଆସୁ ଆସୁ ପାଇଗଲେ ପ୍ଲାଷ୍ଟିକ୍ ବାଲା।
ତାପରେ ଏଇଠି ଖୁଡ଼ି ଦେଖ।
ପ୍ଲାଷ୍ଟିକ୍ ବାଲା ଉପରେ ଟିକେ ପଡ଼ିଗଲା ନଜର, ଜିନିଷ ଟିକେ କିଛି କିଣିବା। ଆଉ
ଏଇଟା ଫୁଲ ଚାଙ୍ଗୁଡ଼ିଟାକୁ।
ଏଇଟା ବଢ଼ିଆ ହେଇଛି ଏଇଟା।
ଭଲ ଲାଗେ।
ମିସେସ୍ କୁନ୍ତିମଣି ସ୍ୱାଇଁ କିଣୁଛନ୍ତି ଆମ୍ବୁଲ ରଖିବା ପାଇଁ।
ଏଇଟା ମୋର ଖୋଲି ପାରେ ଆଗେ।
ହୁଁ, ଠିକ୍ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ଖତମ, ଆଉ ଖାଇବା ଶୋଇବା ଏଇଆ କାମ। ଆଉ ତ ଆଉ କିଛି କଥା ନାହିଁ। ସେଠି ସେ ଫ୍ରୁଟ୍ସ ଗୁଡ଼ା ଖାଇଗଲାଣି ଫ୍ରିଜ୍ରୁ କାଢ଼ିକି। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, ବାଏ ବାଏ, ଟେକ୍ କେୟାର।